ନମସ୍କାର, ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଦେଖିବା କି ଆପଣଙ୍କ ପାର୍ଟନରଙ୍କ ମନରେ ଆପଣଙ୍କ ପାଇଁ ଆଜି କ'ଣ ଚାଲିଛି, ତାଙ୍କ ମନରେ ଏମିତି କ'ଣ ଚାଲିଛି ଯେଉଁଟା ଆପଣ ଜାଣିନାହାନ୍ତି। ଏଇ ରିଡ଼ିଂ ମାଧ୍ୟମରେ ଜାଣିବା। ଆଉ ଯଦି ଦେଖିବା କି ତାଙ୍କ ମନରେ ସତ କ'ଣ ଚାଲିଛି। ସେ ଯଦି ଆପଣଙ୍କୁ କହୁଛନ୍ତି କି ଭଲ ପାଉନାହାନ୍ତି କି ଦୂରେଇ ଯାଇଛନ୍ତି, ପ୍ରକୃତରେ କ'ଣ ସେ ଆପଣଙ୍କୁ ଭଲ ପାଉନାହାନ୍ତି? ଦୂରେଇ ଯିବାର କ'ଣ କାରଣ? ପ୍ରତ୍ୟେକଟି ଜିନିଷ ଯେଉଁଟା ସେ ଆପଣଙ୍କୁ ଲୁଚେଇକି ରଖିଛନ୍ତି, ସେଇ ଜିନିଷ ଦେଖିବା। ସେ ଆପଣଙ୍କୁ ମନରୁ ଭଲ ପାଉଛନ୍ତି କି ନାହିଁ, ପ୍ରକୃତ ସତ୍ୟ କ'ଣ, ଆଉ ଯଦି ଦୂରେଇ ଯାଇଛନ୍ତି କାରଣ କ'ଣ? ଠିକ୍ ଅଛି, ଦେଖିବା କ'ଣ ଭାବୁଛନ୍ତି, ଦେଖିବା ବହୁତ କିଛି କଥା ଅଛି। ଚାଲନ୍ତୁ ଆରମ୍ଭ କରିବା। ଓ ମୋର ସେକେଣ୍ଡ ଚ୍ୟାନେଲ୍ ଓଡ଼ିଆ ରାଶିଫଳ ଟାରୋକୁ ବି ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ସେଇ ଚ୍ୟାନେଲଟିକୁ ଯାଇକି ଚେକ୍ ଆଉଟ୍ ନିଶ୍ଚିତ ଭାବେ କରିପାରିବେ। ଚାଲନ୍ତୁ ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆପଣ ନିଶ୍ଚିତ ଭାବେ କରନ୍ତୁ। ଠିକ୍ ଅଛି, ପ୍ରଥମେ ଦେଖିବା କି ଆପଣଙ୍କ ପାର୍ଟନରଙ୍କ ମନରେ ଆପଣଙ୍କ ପାଇଁ ଏବେ କ'ଣ ଫିଲିଙ୍ଗସ୍ ଅଛି, ଏବେ ରିସେଣ୍ଟଲି ସେ କ'ଣ ଫିଲ୍ କରୁଛନ୍ତି। ତାଙ୍କ ରାଶି ହେଇପାରେ କର୍କଟ କିମ୍ବା ମୀନ, ବିଛା, ତୁଳା, ମକର, କନ୍ୟା, ବୃଷ, ସିଂହ, ମେଷ, ଧନୁ। ଠିକ୍ ଅଛି, ଏଇସବୁ ରାଶି ଅଛି। ଦେଖନ୍ତୁ, ଲାଗୁଛି କି ଟିକେ ଆପଣଙ୍କ ପାର୍ଟନରଙ୍କର ଫ୍ୟାମିଲି କିମ୍ବା ପାର୍ଟନର ନିଜେ ଟିକେ ପୁରୁଣା କାଳିଆ ଚିନ୍ତାଧାରା ତାଙ୍କର, ଟିକେ ପୁରୁଣା ଜିନିଷ ଭାବୁଛନ୍ତି, ପୁରୁଣା କାଳିଆ ଚିନ୍ତାଧାରା ତାଙ୍କର, କେଉଁଠି ନା କେଉଁଠି ବହୁତ ଓଲ୍ଡ ସ୍କୁଲ ଟାଇପ୍ର ମୁଁ କହିବି। ସେ ଟିକେ ଭାବନ୍ତି, କାଷ୍ଟକୁ ମାନନ୍ତି, ସବୁବେଳେ ଆପଣଙ୍କୁ କହୁଥିବେ କି ଆମର କାଷ୍ଟ ଅଲଗା, ଏକା କେମିତି ହେବା, ମାନେ ଏକ କେମିତି ହେବା। ଭଗବାନଙ୍କ ପାଖକୁ ଆପଣଙ୍କୁ ନେଇକି ଯାଆନ୍ତି। ଯେଉଁ କୁହନ୍ତି ନା, ଟିକେ ସମାଜର ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି ସେ, କିମ୍ବା ଟିକେ ସେଇ ରିଲେଟେଡ଼୍ ମୋତେ ଲାଗୁଛି। ଠିକ୍ ଅଛି, ଯେଉଁଟା ଆମେ ଦେଖିବା ତାଙ୍କ ଫିଲିଙ୍ଗସ୍ କ'ଣ। ପ୍ରଥମ ତ ମୁଁ କହିଲି ସମାଜକୁ ଟିକେ ଡରି ଯାଉଛନ୍ତି, ଯେଉଁଥିପାଇଁ ବେଶୀ ହଇରାଣ ହେଉଛନ୍ତି। କାରଣ ସମାଜ ଆପଣଙ୍କୁ କେଉଁଠିକି ନେଇକି ଯିବନି, ସମାଜ ଆପଣଙ୍କୁ କେବଳ ଡରେଇବ। ଠିକ୍ ଅଛି, ସମାଜ ଆପଣଙ୍କୁ କହିବ ରାଶି ଅଲଗା, ଜାତକ ଅଲଗା, ଏଟା ଅଲଗା, ସେଟା ଅଲଗା କହି ଡରିବ, କିନ୍ତୁ ପିଠିରେ ଦୁନିଆରେ କେହି ପଡ଼ନ୍ତିନି। ତ ସମାଜ ଏଇଟା ଗୋଟେ ଜିନିଷ ଗଲା। ତାଙ୍କ ମନରେ ଏବେ ବହୁତ କିଛି କଥା ଅଛି। ପ୍ରଥମେ ତ ଦେଖିପାରୁଥିବେ ମନରେ ବହୁତ ଭଲ ପାଇବା ଅଛି ତାଙ୍କର। ଆପଣଙ୍କର ଯଦି ପ୍ରଶ୍ନ କି ଏବେ ସେ ମୋତେ ଭଲ ପାଉଛନ୍ତି କି ନାହିଁ, ହଁ, ମନରେ ଭଲ ପାଇବା ଅଛି, ହେଲେ ମନେ ମନେ ଅଛି। ସେ ସାମ୍ନାରେ ଆସି କିଛି ଆପଣଙ୍କୁ କହିବାକୁ ଚାହୁଁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ଠିକ୍ ଅଛି, ମନରେ ବହୁତ ଭଲ ପାଇବା ଅଛି, ମନେ ମନେ ବହୁତ ଖୁସି ବି ହୁଅନ୍ତି ଆପଣଙ୍କ ବିଷୟରେ ଭାବିକି। ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିଦିଅନ୍ତି, ଫିଲିଙ୍ଗସ୍ ନାହିଁ, କଥା ହେବିନି, ଦୂରେଇ ଯାଉଛି, ଆଉ କାହାକୁ ବାହା ହେଇଯିବି। ମେନ୍ ତ ମେଜର ମୋତେ ଅସୁବିଧା ବାହା ହେବା ହିଁ ଲାଗୁଛି। ଠିକ୍ ଅଛି, ଲାଗୁଛି କି ବାହା ଘର ହେବା, ବାହା ହେବା, ଏଇସବୁ ଜିନିଷ ପାଖରେ ଜିନିଷଟି ଅଟକିଛି। ତାଙ୍କୁ ସେଇ ଜିନିଷର ବେଶୀ ଡର କି ମୁଁ ଯଦି ତୁମକୁ ବାହା ନ ହେଇପାରିଲି, ତୁମକୁ କାହିଁକି ଧୋକା ଦେବି, ତୁମକୁ ସବୁ ସତ କହିଦେବି। ଠିକ୍ ଅଛି, ସେ ସତ ଭିତରେ ବି ବହୁତ ମିଛ ଅଛି ଯେଉଁଟା ସେ କହୁନାହାନ୍ତି। ମନରେ ଭଲ ପାଇବା ଅଛି ଯେଉଁଟା ସେ କହୁନାହାନ୍ତି। ଛାଡ଼ନ୍ତୁ, ଦେଖିବା। ଆପଣଙ୍କ ପାର୍ଟନର ଆକ୍ଚୁଆଲି ବହୁତ ଖୁସି ଅଛନ୍ତି ଆପଣଙ୍କୁ ପାଇକି। ଆପଣଙ୍କ ଭଳି ଲୋକ ତାଙ୍କ ଜୀବନରେ ଅଛନ୍ତି, ସେ ବହୁତ ଖୁସି, ମନେ ମନେ ଖୁସିଟାକୁ ରଖୁଛନ୍ତି। ସେ ଜାଣିଛନ୍ତି, ସେ ଯେତେଥର ଆପଣଙ୍କୁ କହୁଛନ୍ତି ମୁଁ ଭଲ ପାଏନା, ଆପଣ ସେତେଥର ହିଁ ତାଙ୍କୁ ତାଙ୍କ ପଛରେ ପଡ଼ିଛନ୍ତି, ତାଙ୍କୁ ଭଲ ପାଆନ୍ତି ବୋଲି ବୁଝେଇଛନ୍ତି। ସେ ସେଥିପାଇଁ ବହୁତ ଖୁସି କି ମୁଁ ବହୁତ ଖୁସି, ମୋ ଜୀବନରେ ଗୋଟେ ଏମିତିଆ ଲୋକ ଅଛି ଯାହା ମୋ ହାତ ଯାହା ଛାଡ଼ିଦେଲେ ସିଏ ମୋ ହାତ ଛାଡ଼ୁନି, ସିଏ ବାସ୍ ମୋ ପଛରେ ପୁରା ମୋର ହେଇକି ରହୁଛି। ଦ୍ୱିତୀୟ ଜିନିଷ ମୋତେ ଏଠି ଲାଗୁଛି ଆପଣଙ୍କୁ ବହୁତ କିଛି କହିବାକୁ ଚାହୁଁଛନ୍ତି। ପ୍ରଥମେ ତ ସେ କହିବାକୁ ଚାହୁଁଛନ୍ତି ସେ କେତେ ଇଚ୍ଛା କରୁଛନ୍ତି ଆପଣଙ୍କ ସହିତ କଥା ହେବାକୁ। ଲାଷ୍ଟ ଗୋଟେ ସପ୍ତାହ ହେଲା ସିଏ ନିଜକୁ ରୋକି ନ ପାରିକି ଆପଣଙ୍କୁ କଲ୍ ବି କରିଦେଇଥିବେ, ମେସେଜ୍ ବି କରିଦେଇଥିବେ। କଲ୍ ମେସେଜରେ ହେଇଥାଇପାରେ କିଛି କଟୁ କଥା କିମ୍ବା ଟାଣ କଥା କହିଦେଇଥିବେ, ହେଲେ ଲାଗୁଛି କି ସେ ଆପଣଙ୍କୁ କଲ୍ କିମ୍ବା ମେସେଜ୍ ନିଶ୍ଚିତ କରିଥିବେ। କଥା ଆପଣଙ୍କ ଭିତରେ ଯାହା ବି ହଉ, ହେଲେ ଟିକେ ଅଧେ କଥା ତ ନିଶ୍ଚିତ ହେଇଥିବ। ଆଉ ପୁରୁଣା ଯାହା ବି କଥା ଅଛି ସେ କଥାକୁ ସେ ଘାଣ୍ଟିବାକୁ ଚାହୁଁନାହାନ୍ତି, କାରଣ ସେ ଜାଣିଛନ୍ତି ପୁରୁଣା କଥାରେ ଦୋଷ ଅଧିକ ତାଙ୍କର ଅଛି। ଠିକ୍ ଅଛି, ତ ତାଙ୍କର ଅଧିକ ଦୋଷକୁ ସେ କାହିଁକି ବାହାରେ ରଖିବେ, ତେଣୁ ଲୁଚେଇ ଦେବି ଆଉ ନୂଆ କଥା ହେବି, ଭଲ କି କଥା ହେବି, ଆଉ ଯାହା ବି କହିବି ଏମିତି କହିବି ଯେଉଁଟା ତୁମ ମନ ବି ଭାଙ୍ଗିବ, ହେଲେ ମୁଁ ଚିଡ଼େଇବି ତୁମକୁ। ସେ ଆପଣଙ୍କୁ ବହୁତ ଚିଡ଼େଇବାକୁ ପସନ୍ଦ କରନ୍ତି। ସେ ଆପଣଙ୍କୁ ବହୁତ ରଗେଇବାକୁ ପସନ୍ଦ କରନ୍ତି। ତ ଆପଣଙ୍କ ଚିଡ଼େଇବା, ଆପଣଙ୍କ ରଗେଇବା, ସେ ଆପଣଙ୍କୁ ରଗେଇବା ଚିଡ଼େଇବା ତାଙ୍କୁ ବହୁତ ଭଲ ଲାଗେ। ଠିକ୍ ଅଛି। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ଯେଉଁ କୁହନ୍ତି ନା କି ଗୋଟେ ସପ୍ତାହ ହେଲାଣି ବହୁତ ବେଚେନ ହେଇଯାଉଛନ୍ତି, ତାଙ୍କ ମନରେ ଗୋଟେ ସେ ପ୍ରକାର ଶାନ୍ତି ନାହିଁ। ଆପଣଙ୍କ ସହିତ କଥା ହେବାକୁ ଟିକେ ଚାହୁଁଛନ୍ତି, ସେଇଟା ହିଁ ତାଙ୍କୁ ଶାନ୍ତି ଦେବ। ହେଇଥାଇପାରେ ଶ୍ରାବଣ ମାସ, ବୋଲବମ୍ ଯାଉଥିବେ, କାଉଡ଼ିଆ ଯାଉଥିବେ, ପାଣି ନେଇକି ଯାଉଥିବେ ଭଗବାନଙ୍କ ପାଇଁ। ସେମିତି ବି ହେଇଥାଇପାରେ ସେ ଭଗବାନ ଶିବଙ୍କୁ ବହୁତ ମାନନ୍ତି, କି ଆପଣ 16 ସୋମବାର କରୁଥିବେ କି ସିଏ କରୁଥିବେ, ଏମିତି ଲାଗୁଛି। ଠିକ୍ ଅଛି। ତ ଭଗବାନଙ୍କୁ ବହୁତ ମାନୁଛନ୍ତି। ଆଉ ଗୋଟେ ଜିନିଷ, ତାଙ୍କ ପାଇଁ ଭୁଲଟା ଭୁଲ ଆଉ ଠିକ୍ଟା ଠିକ୍। ଏବେ ସେ କେଉଁଠି ନା କେଉଁଠି ଯଦି ଟିକେ ସ୍ପିରିଚୁଆଲ୍ ପାଥରେ ଯିବାକୁ ଆରମ୍ଭ କରୁଛନ୍ତି, ଯଦି ଭଗବାନଙ୍କ ପାଥରେ ଯିବାକୁ ଆରମ୍ଭ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଲାଗୁଛି କି ଭୁଲ ଆପଣଙ୍କ ସହିତ ଯାହା ହେଉଛି ଭୁଲ, ସେ ଆପଣଙ୍କ ସହିତ ଯାହା କରୁଛନ୍ତି ଏକ୍ସଟ୍ରିମଲି ଭୁଲ। ଏଇ ଭୁଲଟାକୁ କେମିତି କରେକ୍ଟ କରିବି, ଏଇ ଭୁଲଟାକୁ ମୁଁ କେମିତି ସୁଧାରିବି, ସେଇ ଜିନିଷ ମୋତେ ଚିନ୍ତା କରିବାର ବହୁତ ଅଧିକ ସେ ଦେଖାହେଉଛି। ଆଉ ତାପରେ ମୋତେ ଲାଗୁଛି ନା ସେ ତାଙ୍କ ଭଲ ପାଇବାକୁ ନେଇକି ଟିକେ ଅଟକି ଯାଇଛନ୍ତି। ଦେଖନ୍ତୁ, ନିଜ ପାର୍ଟନର ପାଇଁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ନିଜ ପାର୍ଟନର ପାଇଁ ଭାବନ୍ତୁ କି ଭଗବାନ ମୋର ରିୟୁନିୟନ୍ କରିଦିଅନ୍ତୁ। ମୁଁ ତ ଭଗବାନଙ୍କୁ ଡାକୁଛି ଆପଣଙ୍କର ରିୟୁନିୟନ୍ ବହୁତ ଜଲ୍ଦି ହେଇଯାଉ। ଠିକ୍ ଅଛି। ଦେଖନ୍ତୁ, ଏସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଅଛି। ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ନିଜ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସେୟାର କରିବାକୁ ବହୁତ ଭଲ ପାଆନ୍ତି। ପଇସା ଅଛି କି ନାହିଁ, କେତେ ଅଛି, କ'ଣ କରିବା, ମାନେ ଆପଣ ତାଙ୍କ ସିଚୁଏସନ୍ ଜାଣିଛନ୍ତି, ସିଏ ଆପଣଙ୍କୁ କହିବାକୁ ଭଲ ପାଆନ୍ତି। ଆଉ ଏବେ ବି ସେ ଭାବୁଛନ୍ତି ତୁମେ ଥିଲେ ମୁଁ ତୁମକୁ ସବୁ କହିଦେଇଥାନ୍ତି। ବାରମ୍ବାର ମୋତେ ଏଠି ଲାଗୁଛି କି କଥା ହେବାକୁ ଚାହୁଁଛନ୍ତି, ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି। ହେଲେ ଯେଉଁ କୁହନ୍ତି ନା, ଯେଉଁଠି ଫସି ଯାଇଛନ୍ତି, ଯେଉଁଠି ରହିଯାଇଛନ୍ତି, ନିଜ ଭଲ ପାଇବାକୁ ଆଖି ଆଗରେ ଯିବାର ଦେଖୁଛନ୍ତି, ହେଲେ ସେ କିଛି କରିପାରୁନାହାନ୍ତି। ପ୍ରତ୍ୟେକଟି ଡର ତାଙ୍କର ସମାଜ ପାଖରେ କିମ୍ବା ପ୍ରତ୍ୟେକଟି ଡର ତାଙ୍କର ପରିବାର ପାଖରେ। ଚାଲନ୍ତୁ, ମୁଁ ଦେଖିଦେଉଛି ଆପଣଙ୍କ ପାଇଁ କାର୍ଡ଼ ବାହାର କରିକି କ'ଣ ପାଇଁ ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, କ'ଣ କାରଣ ଅଛି ଯେଉଁଥିପାଇଁ ଦୂରେଇ ଯାଇଛନ୍ତି, ପାଖେଇ ଆସିପାରୁନାହାନ୍ତି। ଗୋଟେ ତ ମୁଁ ନିଶ୍ଚିତ କହିଲି, ସମାଜ, କାଷ୍ଟ, ରିଲିଜିଅନ୍, ଏଇସବୁ ଜିନିଷର ଡର। ପ୍ରତ୍ୟେକଟି ମଣିଷ ଯିଏ ସମାଜରେ ରୁହେ ତାକୁ ଏଇସବୁ ଜିନିଷର ଡର ଥାଏ। ଠିକ୍ ଅଛି। ତ ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ସମାଜରେ ରହିକି ବି ରେବେଲ୍ ହେବାକୁ ପଡ଼େ। ଯେତେବେଳେ ଆପଣ କାହାକୁ ଭଲ ପାଉଛନ୍ତି, ଆପଣଙ୍କୁ ରେବେଲ୍ ହେବା ପାଇଁ ପଡ଼ିବ ହିଁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ପାଇଁ ଦୂରେଇ ଯାଇଛନ୍ତି। ଓହୋ, ବହୁତ ଦର୍ଦନାକ ସିଚୁଏସନ୍। ମୋତେ ଦୁଇ ତିନିଟା ଜିନିଷ ଲାଗୁଛି। ପ୍ରଥମେ ତ ଲାଗୁଛି କି ଜବ୍, କିଛି ଗୋଟେ ଜବ୍ରେ ପ୍ରୋବ୍ଲେମ୍ ହେଇଛି। ତାଙ୍କୁ ଲାଗୁଛି କି ଫାଇନାନ୍ସିଆଲି ସେ ଆପଣଙ୍କୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, ପଇସା ପତ୍ର ପାଇଁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, କିମ୍ବା କାମ ପାଇଁ ଦୂରେଇ ଯାଇଛନ୍ତି। ତାଙ୍କୁ କେଉଁଠି ନା କେଉଁଠି ସେ ଭାବୁଛନ୍ତି କି ମୋତେ ବହୁତ କାମ କରିବାର ଅଛି, ବହୁତ ପଇସା ରୋଜଗାର କରିବାର ଅଛି, ତେଣୁ ମୁଁ ଏବେ ତୁମ ପାଖକୁ ଯାଇପାରିବିନି। ନିଜ କାମ ପାଇଁ ସେ ଆପଣଙ୍କଠୁ ଦୂରେଇ ରହିଛନ୍ତି ଟିକେ ଲାଗୁଛି। ହେଲେ ବିଜନେସ୍ ପାଇଁ ଦୂରେଇ ରହିଛନ୍ତି। ହେଲେ ମୁଁ କହିବି କି ସେଇଟା ସମ୍ପୂର୍ଣ୍ଣ ନୁହେଁ। କାମ ବିଜନେସ୍ ପାର୍ଟ ହେଉଛି ଲାଇଫ୍ର, ସେଇଟା ତାଙ୍କର ବୁଝିବା ଦରକାର। ଆଉ ଗୋଟେ ବି ଜିନିଷ ଲାଗୁଛି କି ଷ୍ଟେଟସ୍, ମାନେ କିଏ ତାଙ୍କୁ କହିଦେଇଥିବ କି ତୁମର ଟିକେ ହାଇ ଷ୍ଟାଟସ୍ କି ତାଙ୍କର ହାଇ ଷ୍ଟାଟସ୍, ଟିକେ ଷ୍ଟେଟସ୍ ଭିତରେ ଅନ୍ତର, ତାଙ୍କୁ ସେଇଆ ଲାଗୁଛି। ଆଉ ଗୋଟେ ଜିନିଷ ମୋତେ ଲାଗୁଛି କି କିଏ ତାଙ୍କୁ କାମ ଯେଉଁଠି କରୁଛନ୍ତି, କିଏ କିଛି ଇଆଡ଼ୁ ସିଆଡ଼ୁ କହିଦେଇଛି କି ଯେଉଁଠି ମାନେ କିଛି ଗୋଟେ ଡିସ୍କସନ୍ ଏମିତି ହେଇଛି, ନେଗେଟିଭ୍ ଡିସ୍କସନ୍, ଯେଉଁଟା ସେ ଟିକେ ଇନଫ୍ଲୁଏନ୍ସ ହେଇଯାଇଛନ୍ତି, ଯେଉଁଟା ସେ ଟିକେ ଭାବୁଛନ୍ତି କି ନାଇଁ ନାଇଁ, ତୁମେ ବୋଧେ ମାନେ କିଛି ଲୁଚେଇଛ ମୋତେ। ଠିକ୍ ଅଛି। କିଏ ତାଙ୍କୁ କିଛି କହିଛି ଆଉ କିଏ ତାଙ୍କର କୌଣସି କାହାର କୌଣସି ଗୋଟେ କଥାରେ ସେ ଟିକେ ଇନଫ୍ଲୁଏନ୍ସ ହେଇଯାଇଛନ୍ତି। ଏଇ ଜିନିଷ ହେଉଛି। ହ୍ୱାଟ୍ସଅପ୍ ନମ୍ବର ଦେଇଛି, ଆପଣ ଯଦି ଚାହିଁବେ ରିଡ଼ିଂ କରିବା ପାଇଁ ମେସେଜ୍ କରିପାରିବେ। ସ୍ପେଲ୍ ମାନେ ପୂଜା ପାଇଁ କିମ୍ବା ଏଇ ଟାଇପ୍ର ବ୍ରେସଲେଟ୍ ପାଇଁ ଆପଣ ମୋତେ ମେସେଜ୍ କରିପାରିବେ, ଆପଣଙ୍କୁ ମୁଁ ରିଡ଼ିଂଟି ଦେଇଦେବି। ଠିକ୍ ଅଛି। ବା ବ୍ରେସଲେଟ୍ଟି ଆପଣଙ୍କୁ ଦେଇଦେବି। ନେକ୍ସଟ ଜିନିଷ ମୋତେ ଲାଗୁଛି କି ଥର୍ଡ଼ ପାର୍ଟି। ଥର୍ଡ଼ ପାର୍ଟି ମାନେ ଥର୍ଡ଼ ପାର୍ଟି ଟିକେ ବେହେଲେଇ ଦେଇଛି, ଫୁସଲେଇ ଦେଇଛି, ଇଆଡ଼ୁ ସିଆଡ଼ୁ କିଛି କହିଦେଇଛି ଆଉ ଇଏ ଭାସି ଯାଇଛନ୍ତି। ଥର୍ଡ଼ ପାର୍ଟିର ତ କାମ ସେଇଆ। ଥର୍ଡ଼ ପାର୍ଟି ସବୁବେଳେ ଗୋଟେ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରେ। ହେଲେ ଦୃଢ଼ କିଏ ରହିବା ଦରକାର? ଦୃଢ଼ ଆପଣଙ୍କ ପାର୍ଟନର ରହିବା ଦରକାର, କରେକ୍ଟ, ଠିକ୍ ନା? ତ ସେ ପାର୍ଟନରଟା କାହିଁକି ଦୃଢ଼ ରହୁନାହାନ୍ତି? ତ ମୁଁ କହିବି ୟାଙ୍କର 80% ଭୁଲ, ଥର୍ଡ଼ ପାର୍ଟିର 20%। ସବୁବେଳେ ଥର୍ଡ଼ ପାର୍ଟି ମାନେ ଗୋଟେ ଜଣେ ତ ଚାହିଁବ ନା ତା ସମ୍ପର୍କ ଭାଙ୍ଗୁ, ହେଲେ ଯିଏ ଦୁଇ ଜଣ ସମ୍ପର୍କରେ ଅଛନ୍ତି ସିଏ ଯଦି ଯୋଡ଼ିକି ରଖିବା ପାଇଁ ଚେଷ୍ଟା କଲେ, ତାହେଲେ ଦୁନିଆରେ କେହି କିଛି କରିପାରିବେନି। ତ ସେଇ ଜିନିଷ ଲାଗୁଛି କି ଯଦି ଆପଣ ଦୁଇ ଜଣ ଆଜି ହଇରାଣ ହେଉଛନ୍ତି, କେବଳ ଆଉ କେବଳ ଆପଣଙ୍କ ପାର୍ଟନର ପାଇଁ, ସିଏ ଆଉ କାହା କଥାରେ ଇଏ ହେଉଛନ୍ତି। ଠିକ୍ ଅଛି। ଆଉ ଗୋଟେ ଜିନିଷ ମୋତେ ଲାଗୁଛି, ଆପଣ ଯଦି ଭାବୁଛନ୍ତି କି ଏଇ ଲୋକଟା ମୋଠୁ ଦୂରେଇ ଯାଉଛି, ସବୁଦିନ ପାଇଁ ଦୂରେଇ ଗଲା, ମୋ ପାଖକୁ ଆସିବନି। ମୁଁ ଆପଣଙ୍କୁ ଲେଖିକି ଦେଉଛି, ଏଇ ବ୍ୟକ୍ତି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଫେରିବେ। ଦେଖନ୍ତୁ, ପୁରା ଟେମ୍ପରାରୀ ଟାଇମ୍ ପାଇଁ ଯାଇଛନ୍ତି, କିଛି ସମୟ ପାଇଁ ଯାଇଛନ୍ତି, ତାପରେ ଫେରିକି ପଳେଇ ଆସିବେ। ଠିକ୍ ଅଛି। ଏଇଟା ବହୁତ ଟାଇମ୍ ଟାଇମ୍ କି ବାତ ହେ, ଶୁଣିଥିବେ। ଗୋଟେ ଖରାପ ସମୟ, ଗୋଟେ ଖରାପ ଟାଇମ୍ ପଡ଼ିଛି, ଯେଉଁଥିପାଇଁ ଦୂରେଇ ଯାଇଛନ୍ତି। ହେଲେ ମୁଁ ଆପଣଙ୍କୁ କ'ଣ କହିବି କି ଆପଣଙ୍କର ହେଉଛି ନା ଗୋଟେ କଥା କି ୱାନ୍ସ ଟାଇମ୍ ସରିଗଲା ବା ଥରେ ଯେଉଁ କୁହନ୍ତି ନା କି ସମୟ ବିତିଗଲା, ତାପରେ ଜିନିଷଟି ଠିକ୍ ହେଇଯିବ। ତ ବହୁତ ଟେମ୍ପରାରୀ ଟାଇମ୍ ପାଇଁ ଆପଣ ଦୁଇ ଜଣ ଅଲଗା ହେଇଛନ୍ତି କିମ୍ବା ଆପଣ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଇଛି। ହେଲେ ମୁଁ କହିବି କି ବହୁତ ଜଲ୍ଦି ଆପଣ ଦୁଇ ଜଣଙ୍କର ରିୟୁନିୟନ୍ ମଧ୍ୟ ହେଇଯିବ। ଠିକ୍ ଅଛି। ଆପଣ ଦୁଇ ଜଣ ନିଶ୍ଚିତ ଗୋଟେ connection, soulmate, twin flame connection ଦେଇକି ଗତି କରୁଛନ୍ତି, ସେଥିପାଇଁ କଷ୍ଟ। ସବୁଦିନ ପାଇଁ ଅଲଗା ହେବେ ନାହିଁ, ଅଲଗା ବହୁତ ଟେମ୍ପରାରୀ ଟାଇମ୍ ପାଇଁ ହେବେ, ତାପରେ ଆପଣ ଦୁଇ ଜଣ ଏକ ହେଇଯିବେ। ଦେଖନ୍ତୁ, third eye activation. Listen to your soul guidance, you are becoming conscious of the infinite light. ତ ଆପଣଙ୍କ ପାଇଁ କ'ଣ ମେସେଜ୍ ଆସିଛି? ନିଜର ତ୍ରିନେତ୍ର ଖୋଲନ୍ତୁ। ଦୁଇଟା ଆଇବ୍ରୋ ମଝିରେ ଆମ ସମସ୍ତଙ୍କର ଥର୍ଡ଼ I ଥାଏ। ଥର୍ଡ଼ I ହେଉଛି ଆମ ଶରୀରର ଗୋଟେ ଚକ୍ରା, ଯେଉଁଟା ଯଦି ଓପନ୍ ହେଉଛି ବା ଯେଉଁଟା ଓପନ୍ ହେବା, ତ ଯେମିତି କୁହନ୍ତି କି ଶିବଙ୍କର ତୃତୀୟ ନୟନ ଖୋଲିଗଲା, ସେମିତି ନୁହେଁ। ଯଦି ଥର୍ଡ଼ I balance ହେଉଛି, ଆମକୁ ଇଣ୍ଟ୍ୟୁସନ୍ ଭଲ ମିଳିବ। ଆମକୁ ମନରେ ଯେଉଁ ଜିନିଷ ଆସିବ, ସେ ଜିନିଷ ଆମେ ରିଏଲରେ ଦେଖିବା ହେଇଯାଉଛି। ଠିକ୍ ଅଛି। ତ ଏମିତି ହବାର ଦେଖାଯାଉଛି। ତ ସେଥିରେ ଆପଣଙ୍କୁ କୁହାଯାଉଛି କି ନିଜର ଇଣ୍ଟ୍ୟୁସନ୍ ଶୁଣନ୍ତୁ। ଯଦି ଆପଣଙ୍କୁ କେବେ ଲାଗୁଛି ମୁଁ କେମିତି ଶୁଣିବି, ଆପଣଙ୍କ ମନ ଭିତରେ ଯେଉଁ କଥା ଆସୁଛି, ସେଇଟା ହିଁ ଆପଣଙ୍କ ଇଣ୍ଟ୍ୟୁସନ୍। ଭଗବାନ ସେଇ ମାଧ୍ୟମରେ ହିଁ ଆପଣଙ୍କୁ ସଂକେତ ଦିଅନ୍ତି। ହେଲେ ଆମେ ମଣିଷ, ଆମେ ତ ସେସବୁ ବିଲିଭ୍ କରୁନା ବା ଆମେ ମନେ ରଖୁନା। ଆମେ ବାରମ୍ବାର ଗୋଡ଼ଉ କି ଆମକୁ କେମିତି କାମଟା ହେଇଯିବ। ତ ଗୋଟିଏ କାମ କରନ୍ତୁ, ନିଜର ସୋଲ୍ ଗାଇଡ଼ାନ୍ସ ଶୁଣନ୍ତୁ। ଆପଣଙ୍କ ଜୀବନରେ ଯେକୌଣସି ଅସୁବିଧା ଅଛି, ଯଦି କେଉଁଠି ଆପଣ ଜାଣିବାକୁ ପାଉଛନ୍ତି କି ଆଚ୍ଛା, ଏମିତି ଅସୁବିଧା ଅଛି, କ'ଣ କରିବି, କ'ଣ କଲେ ଭଲ ହେବ, କାହାକୁ ପଚାରିବା ଅପେକ୍ଷା ନିଜ ମନ କଥା ଶୁଣନ୍ତୁ, ସେଇଟା ଆପଣଙ୍କ ପାଇଁ ବେଶୀ ବେଟର୍ ହେବ। ଆଉ ଆପଣଙ୍କ ପାଇଁ ମେସେଜ୍ ହେଉଛି, ଆପଣଙ୍କ ସମୟ ନିଶ୍ଚିତ। ଦେଖନ୍ତୁ, ଟାୱାର କାର୍ଡ଼ ଆସିଛି। ନିଶ୍ଚିତ ଆପଣଙ୍କ ଜୀବନରେ କ'ଣ ହେଇଛି, ଗୋଟେ ଖରାପ ସମୟ ଆସିଛି, କିଏ ଛାଡ଼ିକି ଚାଲିଯାଇଛି, ନହେଲେ କିଛି ଗୋଟେ ଅସୁବିଧା ହେଇଛି ଯେଉଁଥିରୁ ଆପଣ ବାହାରିଛନ୍ତି, ପଇସା ପତ୍ର ନେଇକି କିଛି ଲସ୍ ହେଇଯାଇଥିବ କିମ୍ବା ରିଲେସନ୍ ପ୍ରୋବ୍ଲେମ୍ ହେଇଯାଇଥିବ, ମାନେ ସଡ଼ନ୍ କେଉଁଠୁ ନା କେଉଁଠୁ କିଛି ଗୋଟେ ଅସୁବିଧା ଆପଣଙ୍କର ହେଇଛି। ମୁଁ ଆପଣଙ୍କୁ ଏତିକି କହିବି କି ଚିନ୍ତା କରନ୍ତୁନି, ଆପଣଙ୍କର ଭଲ ସମୟ ଆସିବା ପାଇଁ ଯାଉଛି କିମ୍ବା ଆସିସାରିଛି। ଏଇଟା ଗୋଟେ ସଂକେତ। ଭଲ ସମୟ ଆସିବାଟା ଗୋଟେ ସଂକେତ। ଠିକ୍ ଅଛି। ଆଉ ସ୍ପେଶାଲି ମୁଁ କହିବି, ରିଲେସନସିପ୍ରେ ପାର୍ଟନରକୁ ନେଇକି ଚିନ୍ତା କରନ୍ତୁ ନାହିଁ। ଦୂରେଇ ଯେତିକି ଯାଇଥିଲେ ଯାଇଥିଲେ, ଏବେ ସମୟ ଆସିଗଲାଣି ପାଖେଇ ଆସିବାର। ଦୂରେଇ ଯାଇଛନ୍ତି ଯଦି ଛାଡ଼ି ଦିଅନ୍ତୁ, ସମୟ ଆସିଲାଣି ପାଖେଇ ଆସିବାର। ବହୁତ ଜଲ୍ଦି ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଫେରି ଆସିବେ, ଆପଣଙ୍କ ପାଖକୁ ପାଖେଇ ଆସିବେ। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା କି ତାଙ୍କ ମନରେ କେତେ ଭଲ ପାଇବା ଅଛି ତୁମ ପ୍ରତି। ଯଦି ସେ କହୁଛନ୍ତି ମୁଁ ଭଲ ପାଉନି, ଯଦି ଦୂରେଇ ଯାଇଛନ୍ତି, କେତେ ଆଉ ଭଲ ପାଇବା ଅଛି, ଆଉ କ'ଣ ଭଲ ପାଇକି ଆପଣଙ୍କ ବିଷୟରେ ଭାବୁଛନ୍ତି? ଦେଖନ୍ତୁ, କେତେ ଜିନିଷ ଭାବୁଛନ୍ତି। ଆପଣଙ୍କୁ ଡୋମିନେଟ୍ ନିଶ୍ଚିତ କରୁଛନ୍ତି। ଆପଣଙ୍କୁ ସେ କହୁଛନ୍ତି ନିଶ୍ଚିତ କି ମୋତେ କଥା କୁହନି, ମୁଁ ତୁମ କଥା ଶୁଣିବିନି, ହେଲେ ମନରେ ବହୁତ ଭଲ ପାଇବା ଅଛି। ଆପଣଙ୍କୁ ମିଛ ସତ ଏଇଥିପାଇଁ କହୁଛନ୍ତି, କାରଣ ସେ ଚାହୁଁଛନ୍ତି ଆପଣ ତାଙ୍କ ଜୀବନରେ ରୁହନ୍ତୁ, ଆପଣ ତାଙ୍କୁ ଛାଡ଼ିକି ନ ଯାଆନ୍ତୁ। ଠିକ୍ ଅଛି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ କି ମିଛ ସତ କହିବି, ହେଲେ ତୁମକୁ ପାଖରେ ରଖିବି। ନିଶ୍ଚିତ ଆପଣଙ୍କୁ କିଛି ମିଛ କହିଛନ୍ତି, ମୁଁ କହୁନି ଯେ କହିନାହାନ୍ତି, ହେଲେ ଏବେ ତାଙ୍କୁ ଡର ଲାଗୁଛି, ମୋ ମିଛ ତୁମେ ଧରି ନେଇଛ ଯଦି ମୋତେ ତୁମେ ଛାଡ଼ିକି ପଳେଇବ। ଠିକ୍ ଅଛି। ଟିକେ ଡର ତାଙ୍କ ମନରେ ଅଛି। ଦେଖିବା ଆଉ କ'ଣ ସେ ଫିଲ୍ କରୁଛନ୍ତି। ଇନର୍ ଚାଇଲ୍ଡ ଫିୟର୍, ଟିକେ ତାଙ୍କ ମନରେ କୌଣସି କଷ୍ଟ ଦୁଃଖ ଅଛି, ଯେଉଁଟାକୁ ସେ ନିଜ ଜୀବନରେ ପରେଶାନୀ ଅଛି, କିମ୍ବା ଆଗରୁ କାହା ସହିତ ସମ୍ପର୍କ ଥିଲା, ଜିନିଷଟି ଖରାପ ହେଇଛି। ଧୀରେ ଧୀରେ ଜିନିଷଟା ତାଙ୍କ ମନ ହିଲ୍ ହେଇଗଲେ, ତାଙ୍କ ମନ ଠିକ୍ ହେଇଗଲେ ସେ ଆପଣଙ୍କ ପାଖକୁ ଆସିଯିବେ। ଦେଖିବା ନେକ୍ସଟ ଆକ୍ସନ୍ କ'ଣ ରହିବ, କେବେ ସେ ଆସିବେ, କ'ଣ ଭାବୁଛନ୍ତି, କେବେ ଆସିବାଟା ତାଙ୍କ ପାଇଁ ହେବ ଠିକ୍। ଫର୍ଷ୍ଟ ଦ ଲଭର, ବ୍ୟୁଟିଫୁଲ୍। ଏଇ କାର୍ଡ଼କୁ କାଢ଼ିଦେଲେ ମୋତେ ଆଉ କିଛି କାର୍ଡ଼ ଦରକାର ହିଁ ନାହିଁ। ଆଉ ବଟମ୍ରେ ଦେଖନ୍ତୁ, ବଟମ୍ ଡେକ୍ରେ ଆସିଛି ନାଇଟ୍ ଅଫ୍ ୱାଣ୍ଡ। ଦୁଇଟାଙ୍କ କାର୍ଡ଼, ଗୋଟେ ଭଲ ପାଉଛନ୍ତି ଆଉ ଆସିବେ। କିଛି ପାର୍ଟନର ଆପଣଙ୍କର କିଛି ଜଣ ଅଛନ୍ତି, ଆଟ୍ରାକ୍ସନ୍ ବହୁତ ଅଛି, ମାନେ ଯେଉଁ କୁହନ୍ତି ପୁରା ଟାଣି ହେଉଛନ୍ତି ଆପଣଙ୍କ ପ୍ରତି। ଠିକ୍ ଅଛି। ବହୁତ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍, ସେଥିପାଇଁ ଆସିବେ। ଆଉ କିଛି ଜଣଙ୍କର ପୁରା ରିଅଲ୍ ଭଲ ପାଇବା, ସେଥିପାଇଁ ଆସିବେ। ଆଟ୍ରାକ୍ସନ୍ ଯଦି ହେବ ଆସିବେ, କଥା ହେବେ, ଟିକେ ଅନ୍ ଅଫ୍ ସିଚୁଏସନ୍ ରହିବ। ରିଅଲ୍ ଯେଉଁମାନେ ସୋଲମେଟ୍, ଆପଣଙ୍କ ପାର୍ଟନର, ଦୁଇଟା ହିଁ ସିଚୁଏସନ୍ ଅଛି, ଆସିବେ, ସବୁ ସିଚୁଏସନ୍ରେ ଆସିବେ। କିଏ ଆସିବେ, କିଛି ଦିନ କଥା ହେଇକି ରାଗ ରୁଷାରେ ପଳେଇବେ, ପୁଣି ଆସିବେ। ଆଉ କିଛି ଜଣଙ୍କ ପାର୍ଟନର ଏଠି ଆସିବେ, ମୁଁ କହିବି କି ମାନେ ଆସିକି ବି ପୁରା ପରମାନେଣ୍ଟଲି ରହିବେ, ଠିକ୍ ଅଛି। କିନ୍ତୁ ଆସିବାଟା ନିଶ୍ଚିତ। 6ରୁ 12 ଦିନ ଭିତରେ ଆପଣ ସମସ୍ତଙ୍କ ପାର୍ଟନର ଆସିକି କଥା ହେବାଟା ଲାଗୁଛି, ଠିକ୍ ଅଛି। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।